ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସକାଳୁ ମୋ ପୁଅ ସ୍କୁଲ ଯିବ ଖାଇକି, ସେଥିପାଇଁ ଟିକେ ଶାଗ ଭାଜୁଛି ଆଉ ଟିଫିନ୍ ନେଇକି ଯିବ, ରୁଟି ଆଉ ଇପି କରିଦେଉଛି ତା ପାଇଁ। ତ ଏମିତି ମୋର ମର୍ଣ୍ଣିଂରୁ ଆଜି କାମ ଷ୍ଟାର୍ଟ ହେଇଯାଇଛି। ଫାଷ୍ଟ ଟିଫିନ୍, ଫାଷ୍ଟ ଦିନ ଆଜି ଟିଫିନ୍ ନେଉଛି। ପୁଅ ପାଇଁ ଟିଫିନ୍ ରେଡ଼ି, ତଳେ ରୁଟି ଅଛି ଏଠି, ଆଉ ମୋ ପାଇଁ ଟିକେ ମୁଁ ଖାଇବି। ଦିଲସନର ପଖାଳ, ଶାଗ ଭଜା। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ସକାଳୁ ମୋର ତ ଯାହା ଯେମିତି କାମ ସବୁ, ପୁଅର ଧନ୍ଦା ଫାଷ୍ଟ ସରିଲା, ତାପରେ ଯାଇକି ଲୁଗାପଟା ଧୁଆ ଧୁଇ, ଗଧୁଆ ପଧୁଆ ହେଇକି ଏବେ ଆସିଲି। ସକାଳେ ଥରେ ମାନେ ଏମିତି ଅଳ୍ପ ଗାଧୋଇଥିଲି, ପୁଅ ପାଇଁ କିଛି ବନେଇଦେବି କହିକି। ତାପରେ ଏବେ କାମ, ଘର ପୋଛା, ବାସନ ମଜା ଆଉ କପଡ଼ା ଧୁଆ ଏସବୁ ସରିଲା ପରେ ଗାଧୋଇ ପାଧେଇକି କିଚେନ୍ ଭାତ ବସେଇ ଦେଇଛି, ଭାତ ପାଣି ବସେଇ ଦେଇଛି। ଆଉ ତାପରେ ଆଜି କ'ଣ ତରକାରୀ କରିବି ଜାଣିନି। ସକାଳୁ ତ ଟିକେ ଶାଗ ଥିଲା, ପୁଅ ପାଇଁ ଭାଜି ଦେଇଛି। ସିଏ ସ୍କୁଲ ଗଲା ମାନେ ପଖାଳ ପେଟେ ଖାଇବି, ତାପରେ ଯିବି, ତାର ଏମିତି କିଛି ଥାଏ। ଆଉ ନବମ ହେଇଗଲାଣି ଯେହେତୁ, ଆଉ ଖାଇବା ମିଳୁନି, ତ ଖାଇବା ନେଇକି ଯିବାକୁ ପଡ଼ିବ। ତ କହିଛି ମୁଁ 2 ଦିନ 3 ଦିନ ଖଣ୍ଡେ ନେଇକି ଯିବି ରୁଟି ଫୁଟି, ଯଦି ଭଲ ଲାଗିବ ଠିକ୍ ଅଛି, ନହେଲେ ନାହିଁ ମୋତେ ଭାତ ରାନ୍ଧିକି ଦେବୁ, ମୁଁ ଭାତ ନେଇକି ଯିବି। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ଚାଲନ୍ତୁ। ତ କାଲି ପୋଇ ନେଇକି ଆସିଥିଲି, ତ ରଖି ବେଶୀ ଦିନ ରହିଲା ଖରାପ ହେଇଯିବ। ତାକୁ ଟିକେ ତାଜା ତାଜା ବନେଇଲେ ଭଲ ଲାଗିବ। ତ ପୁଅ ପାଇଁ ଡାଲି ଟିକେ ଅଛି, ହେଇଯିବ ଆଡ଼ଜଷ୍ଟ। ବେଶୀ ଯାଇ 4ଟା ବେଳେ ଆସିବ। ଆଉ ଆଜି ପୋଇ ତରକାରୀ ବନେଇବି, ପୋଇ ତରକାରୀ ଘାଣ୍ଟ, ପୋଇ ଆଳୁ ସାରୁ ସବୁ ମିଶେଇକି ଗୋଟେ ଘାଣ୍ଟ କରିଦେବି, ମସ୍ତ ବୋବାଲିଆ ଘାଣ୍ଟ ମୋ ପସନ୍ଦର। ତ ଚାଲନ୍ତୁ ପରିବା କାଟା ଗୋଟେ ଟିକେ କରିବା। କଖାରୁ ପୋଇ ଗୋଟେ ବିଡ଼ା ପୋଇ କରିବି। ଆଉ କାଲି ତ ବାଇଗଣ ଦାମ ଥିଲା 70 ଟଙ୍କା, 80 ଟଙ୍କା, ସେଇଥିପାଇଁ ଶୁକୁଟା ବାଇଗଣରେ କାମ ଚଳେଇଦେବା। ଆଳୁ 2ଟା ନେଇଯିବା। ବାସ୍ ସେତିକି। ତରକାରୀ ମୋର ରେଡ଼ି ହେଇଯାଇଛି, ଚାଲନ୍ତୁ ଦେଖିବା। ୱାଓ, ବଢ଼ିଆ ହେଇଛି। ପଖାଳ ମୋର ରେଡ଼ି, ପଖାଳ କଂସା, ଶାଗ ଭଜା, ଲେମ୍ବୁ, ଲୁଣ ଲଙ୍କା, ପିଆଜ ଆଉ ଘାଣ୍ଟ ତରକାରୀ। ତ ମୁଁ ଆଜି ଖାଇବି, ଆସନ୍ତୁ ଖାଇବା। ଅନ୍ଧାର ଦେଖାଯାଉଛି, ଲାଇଟ୍ଟା ଟିକେ ଲଗେଇଦେବା। ଆଜି ଖାଇସାରିଲା ପରେ ନା ମୋବାଇଲ ଦେଖିଛି ନା ଟିଭି ଦେଖିଛି, ଡାଇରେକ୍ଟ ଶାନ୍ତିରେ ଶୋଇପଡ଼ିଥିଲି 2-3 ଘଣ୍ଟା। ଏଇ 3:30 ବେଳେ ନିଦ ଭାଙ୍ଗିଲା। ଉଠିକି କହୁଛି ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା? ମୁଁ ଭୁଲି ଯାଇଛି ସେ ସ୍କୁଲ ପଳେଇଛି। ସେ ଯାଇକି ଆସିଲା 4:20, 4:20 ପଳେଇ ଆସିଲା। ତାକୁ ଖାଇବାକୁ ଦେଲି। ତାପରେ ବାସନ ଫାସନ ଉଠେଇକି ଏଇ ଯେତେ ଆଉ ଟିକେ ମଟର ବତୁରେଇକି ଭୁଲିଗଲି ଦ୍ୱିପହରେ ବତୁରେଇବା ପାଇଁ। ସନ୍ଧ୍ୟାବେଳେ କ'ଣ ତରକାରୀ ହେବ, ଏବେ ବତୁରେଇ ଦେବି। ଅଧିକା ଟିକେ ବତୁରେଇ ଦେବି, କାଲି ସକାଳେ ପୁଅ ନେଇକି ଯାଉଛି କିଛି। ତରକାରୀ କରିଥିଲି ଯାହା ମୁଁ ହିଁ ସବୁ ଖାଇଛି। 2 ପ୍ଲେଟ୍ ତରକାରୀ ଖାଇଛି ଗରମ ଗରମ ପଖାଳ ସହିତ, ଆଉ ଖାଇନି। ପୁଅକୁ ଏବେ ଦେଇଥିଲି, ସେ ଖାଇଲାନି, ସବୁ ଫୋପାଡ଼ିଲି। ଆଉ ଏତକ ରହିଲା, ଫ୍ରିଜରେ ରଖିଦେବି, କାଲି ହିଁ ମୁଁ ଖାଇବି।
ମୋ ଘରେ ଏମିତି ହେଉଛି, ଘାଣ୍ଟ ଫାଣ୍ଟ କଲେ ସେ ପିଲା ଜମା ଖାଉନି। ଆଗରୁ ଖାଉଥିଲା ପୋଇ ତରକାରୀ, ଏବେ ଖାଉନି। ଗ୍ୟାସ୍ ଫ୍ୟାସ୍ ଟିକେ ପୋଛା ପୋଛି କରିଦେବି, ବହୁତ ଅସନା ହେଇଛି। ଆଉ ବାସନ ପଡ଼ିଛି, ବାସନ ଟିକେ ଧୁଆ ଧୁଇ କରିଦେବି। ତାପରେ କାମ ସନ୍ଧ୍ୟାବେଳକୁ ସରିଲା। ସବୁ କାମ ହେଇଗଲା, ଗ୍ୟାସ୍ ପୋଛା ପୋଛି ବି ହେଇଗଲା, ବାସନ ମଜା ସରିଲା। ଆଉ ଟିକେ ଖାଲି ଝାଡ଼ୁ ମାରିଦେବା। ରୁମ୍ ସବୁ କେମିତି ପଡ଼ିଛି। ଭୁଲା ମନ ମୋର ଭୁଲି ଯାଉଛି। ସକାଳୁ କ୍ଷୀର ଦେଇଛନ୍ତି, ଏପର୍ଯ୍ୟନ୍ତ ମୁଁ କ୍ଷୀର ଗରମ କରିନି। ସେଥିପାଇଁ ଦିନେ ଦିନେ ଫାଟି ବି ଯାଉଛି କ୍ଷୀର। ଅଧା ଗରମ କରିବି, ଆଉ ଟିକେ ଚା କରିବା ପାଇଁ ରଖିବି। ଆଉ ଟିକେ ମାଜା ଅଛି, ମାଜା ଟିକେ ପିଇଦେବା। ବହୁତ ଦିନ ହେଇଗଲା, ବୋଟଲ ଖାଲି କରିଦେବା। ପୁଅ ଆସିଲେ ପିଇବ, ଆଉ ଟିକେ ଅଛି। ମୁଢ଼ି ମସଲା ଦୁଇଟା ଯାକ ରାଗ।
फ्लिपकार्ट का प्रॉमिस है, फाउंटेन पेन, साइकिल, स्टीयरिंग सब होगा डिलीवर सेम डे।